ବାସୁଦେବପୁର ବ୍ଲକ ବାଲିମେଦ ପଞ୍ଚାୟତ ମେଳାନ ପଡ଼ିଆରେ ସମାଜସେବୀ ମନୋଜ ନାୟକଙ୍କ ଦ୍ୱାରା ଆୟୋଜିତ ଭେଡ଼ା ରଜ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବିଶେଷ ଅତିଥି ଭାବେ ଅବସରପ୍ରାପ୍ତ ସୈନିକ କୈଳାସ ନାଥ, ଯଦୁମଣି ପାଣିଗ୍ରାହୀ, ସରପଞ୍ଚ ଗୋବିନ୍ଦ ପାଣିଗ୍ରାହୀ, ସମାଜସେବୀ ରାଜୀବ ନାୟକ ପ୍ରମୁଖ ଉପସ୍ଥିତ ରହି ରଜ ପୁଣି ଗାଁକୁ ଫେରିବ ସେ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଏହି ଉତ୍ସବରେ ଝୋଟି, ଶଙ୍ଖଫୁଙ୍କା, ରଙ୍ଗୋଲି, ଦୋଳି ଖେଳ ସହିତ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପରେ ପ୍ରତିଯୋଗିତାରେ ଯୋଗ୍ୟ ବିବେଚିତ ହୋଇଥିବା ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ସେହିପରି ବାସୁଦେବପୁର ବ୍ଲକରେ ମାଟ୍ରିକ ପରୀକ୍ଷାରେ ଏ1ରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟ ସମ୍ବୋଧିତ କରାଯାଇଥିଲା।
ମନୋଜ କୁମାର ନାୟକ, ଲକ୍ଷ୍ମୀଦାସପୁର। ରଜ ମହୋତ୍ସବ ଏ ହେଉଛି ଏକ ଗଣପର୍ବ, ଯାହାକି ସାରା ଓଡ଼ିଶାରେ ଘରେ ଘରେ ପାଳିତ ହୁଏ। ଏଟାକୁ ଆମ ଭେଡ଼ା ଅଞ୍ଚଳର ସମସ୍ତ ଗ୍ରାମର ଏ ରଜକୁ ବହୁତ ଧୁମଧାମରେ ପାଳନ କରନ୍ତି। ସେହି ଉପଲକ୍ଷେ ଏ ଭେଡ଼ା ରଜ ମହୋତ୍ସବ ଆଜି ବାଲିମେଦ ମେଳନ ପଡ଼ିଆରେ ଉପସ୍ଥିତ ହେଇଛି। ଆଜିକି ଏ ବର୍ଷର ପ୍ରଥମ 2025ରୁ ଷ୍ଟାର୍ଟ ହେଇଛି। ଆଗାମୀ ଦିନରେ ହୁଏତ ଆହୁରି ଭଲ ଭାବରେ ହେଇପାରିବ। ବର୍ତ୍ତମାନ ରଙ୍ଗୋଲି ହେଲା, ଯେଉଁଟାକି ମାଆମାନଙ୍କର ଇଚ୍ଛା ଓ ଅଭିଳାଷକୁ ପୂର୍ଣ୍ଣ କରିବା ପାଇଁ ବହୁ ଖୁସିରେ, ବହୁ ଆଡ଼ମ୍ବର ସହିତ ଚିତାକଟା ହେଇଥିଲା ଏବଂ ଶଙ୍ଖଧ୍ୱନିର ପ୍ରତିଯୋଗିତା ମଧ୍ୟ ହେଇଥିଲା, ଯାହାକି ବେଶୀ ସମୟ ଧରି କିଏ ଶଙ୍ଖନାଦ କରିପାରିବ ସେ ବି ପ୍ରତିଯୋଗିତା ହେଇଥିଲା ଏବଂ ଝୋଲଣ ପ୍ରତିଯୋଗିତା ମଧ୍ୟ ହେଇଥିଲା। ଏ ପ୍ରକାର ବିଭିନ୍ନ ପ୍ରକାର ପିଠାପଣା ଏସବୁ କାର୍ଯ୍ୟକ୍ରମ ବି ରଜ ଭିତରେ ରହିଥିଲା, ଯାହାକି ସରସ ସୁନ୍ଦର କରିବା ପାଇଁ ନିଜ ନିଜ ଭିତରେ ପ୍ରେମର ଆଦାନ ପ୍ରଦାନ, ଭଲ ପାଇବା, ସ୍ନେହ ଶ୍ରଦ୍ଧାକୁ ବାନ୍ଧି ରଖିବା ପାଇଁ ଏ ରଜ ପର୍ବ, ଯାହାକି ସମସ୍ତଙ୍କ ଭିତରେ ବାଣ୍ଟି ଦେବା ପାଇଁ ବହୁତ ଲୋକ ସହଯୋଗ କରିଥିଲେ ଏବଂ ସହାନୁଭୂତିର ସହିତ ଆସିଥିଲେ ଏବଂ ତାର ମଜା ନେଇଥିଲେ।
ଆପଣ ପରିଚୟଟା ଦେବେ?
ମୁଁ ନରେନ୍ଦ୍ର ପ୍ରସାଦ ଦାସ। ଆମ ଘର ଗୋକୁଳପୁର। ହାଇସ୍କୁଲ, ବାଲିମୁଣ୍ଡା ହାଇସ୍କୁଲରେ ମୁଁ ସହକାରୀ ଶିକ୍ଷକ ଥିଲି। ରଜର ତ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆନନ୍ଦ ଉପଭୋଗ କରିବା। ମାଟି ମା, ଆମର ଗୋଟେ ବିଶ୍ୱାସ ଅଛି ଯେ ମାଟିକୁ ଆମେ ମା ବୋଲି କୁହନ୍ତି। ତେଣୁ ବର୍ଷା ଆଷାଢ଼ ହେଲେ ନୂଆ ଧାନର ଯେଉଁ ଉତ୍ପାଦନ ହେବାର ଆଶା ଗୋଟେ ରୁହେ। ତେଣୁ ମାଟିକୁ ଆମେ ରଜସ୍ୱଳା ବୋଲି ଭାବନ୍ତି, ଯେଉଁଥିପାଇଁ କି ଯେ ଯେମିତି ଜଣେ ରଜସ୍ୱଳା ମାଆକୁ ଆମେମାନେ ଛୁଅନ୍ତି ନାହିଁ। ତେଣୁ ସେଇଭଳି ବା ସେଇ ଭାବ ନେଇକି ରଜକୁ ଆମେ ପାଳନ କରନ୍ତି। ମାଟିକୁ ଆମେ ଛୁଅନ୍ତି ନାହିଁ ଝିଅମାନେ।
ବାସୁଦେବପୁର ମଧୁସ୍ମିତା ପଲ୍ଲାଇଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।